ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଶୈବ ପୀଠରେ ଆଜି ଦୂର ଦୂରାନ୍ତରୁ ଅନେକ ଭକ୍ତ ତଥା କାଉଡ଼ିଆମାନଙ୍କ ସମାଗମ ହୋଇଥିଲା। ଝିପ୍ ଝିପ୍ ବର୍ଷାର ଆସରକୁ ଖାତିର ନକରି ଛୁଟି ଆସିଥିଲେ ଅନେକ ଭକ୍ତ ମହାଦେବଙ୍କୁ ଜଳ ଅଭିଷେକ କରିବା ଲାଗି। ଭକ୍ତଙ୍କ ମନରେ ଭୋଳା ବାବାଙ୍କ ଆଶୀର୍ବାଦ ପ୍ରାପ୍ତ ତଥା ମାନସିକ ପୂରଣ ଲାଗି ଶିବଲିଙ୍ଗରେ ଜଳ ଲାଗି କରିବା ବିଶ୍ୱାସ ରହିଛି। ମନୋରମ ସ୍ଥଳୀ ଚାଟିକଣାର ପାହାଡ଼ ଘେରା ଅଞ୍ଚଳ, ପାହାଡ଼ର ପାଦଦେଶରେ ମହାଦେବଙ୍କ ଆବିର୍ଭାବ କେଉଁ ଆବାହନ କାଳରୁ ସୁନ୍ଦର ପରିବେଶକୁ ଆହୁରି ଅଧିକ ସୁନ୍ଦର କରିଦେଇଥିଲା। ଭକ୍ତିମୟ ପରିବେଶ, ଭକ୍ତଙ୍କ ବୋଲବମ୍ ମହାଶବ୍ଦରେ କମ୍ପି ଉଠିଥିଲା ମର୍ତ୍ତ୍ୟ ଗଗନ। ଏ ଦୃଶ୍ୟ ଦର୍ଶନ ମାତ୍ରକେ ମନରେ ଜାତ ହେଉଥିଲା ଅସରନ୍ତି ଭକ୍ତି, ଆନନ୍ଦ ଓ ଏକ ପ୍ରକାର ଅଲୌକିକ ଶକ୍ତିର ଅନୁଭବ। ପୁଣି ଆର ବର୍ଷକୁ ଏ ଦୃଶ୍ୟ ଦେଖିବାକୁ ମିଳିବ। ଆଉ ଏଇ ଆଜିର ଶେଷ ସୋମବାର ସ୍ମରଣୀୟ ହୋଇ ରହିଯିବ। ସେହିଭଳି କାଶୀପୁର ବ୍ଲକ ଟିକିରି ଗ୍ରାମ ହରିହର ବୋଲବମ୍ ସଂଘ ଆଜି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠକୁ ଯାଇ ଜଳଲାଗି କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।